ବିଦ୍ୟୁତ ବିଭାଗ ପକ୍ଷରୁ ସୁରକ୍ଷା ଓ ନିରାପତ୍ତା ସମ୍ପର୍କିତ ସଚେତନତା ଶୋଭାଯାତ୍ରା। ବାମରା ସ୍ଥିତ ଟିପିଡବ୍ଲ୍ୟୁଡିଓଏଲ୍ ଟାଟା ପାୱାର କମ୍ପାନୀ ପକ୍ଷରୁ ବିଦ୍ୟୁତ ଉପଭୋକ୍ତାଙ୍କର ଉଦ୍ଦେଶ୍ୟରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଟାଟା ପାୱାର ବାମରା ସେକ୍ସନ ଅଧିକାରୀ ସମୀର କୁମାର ମହାନ୍ତିଙ୍କର ତତ୍ତ୍ୱାବଧାନରେ କମ୍ପାନୀର ସୁରକ୍ଷା ଓ ନିରାପତ୍ତା ଅଧିକାରୀ ଥିବା ସୁଧୀର ପାଢ଼ୀ ଓ ଅଞ୍ଜନ ନାୟକ ସାମିଲ ହୋଇ ଉପଭୋକ୍ତାମାନଙ୍କୁ ଏହାର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଆବଶ୍ୟକତା ଉପରେ ଅବଗତ କରାଇଥିଲେ। ଏଥିରେ ବେଆଇନ ଭାବରେ ଲାଇନ୍ ପାଇଁ ହୁକିଂ ନ କରିବା, ଆର୍ଥିଂ ତିଆରି କରିବା, ବିଦ୍ୟୁତ ତାର ତଳେ ଘର ତିଆରି ନ କରିବା, ବିଶେଷ କରି ବର୍ଷା ଋତୁରେ ସାବଧାନତା ଅବଲମ୍ବନ କରିବା, ଅଭିଜ୍ଞ ଇଲେକ୍ଟ୍ରିକ୍ ମ୍ୟାନ୍ମାନଙ୍କୁ ନେଇ ଏହାର ଆବଶ୍ୟକତା ସ୍ଥଳେ ମରାମତି କରିବା ଆଦି ବିଶେଷ ଭାବରେ ଏ ବିଷୟରେ ବୁଝାଇବା ସହ ଜାଗା ଜାଗାରେ ଡେମୋ ପ୍ରଦର୍ଶନ କରିଥିଲେ। ଶୋଭାଯାତ୍ରାରେ ସମସ୍ତ ଲାଇନ୍ ମ୍ୟାନ୍, ସମସ୍ତ ଷ୍ଟାଫ୍ ମାନେ ଉପସ୍ଥିତ ରହି ବାମରା ବସଷ୍ଟାଣ୍ଡ, ଥାନା ଛକ, ବ୍ଲକ ଛକ, ପୋଷ୍ଟ ଅଫିସ ଛକ, ଗୁଣ୍ଡିଚାଗୋଡ଼ି ଛକ, ଗୌନ୍ତିଆପଡ଼ା ଏବଂ ଗୁର୍ଲା ଛକ, ମୁଣ୍ଡାଡିପା ଆଦି ଅଞ୍ଚଳଗୁଡ଼ିକରେ ବୁଲି ସଚେତନତା କରାଇଥିଲେ। Bureau report, Ground News 7।